ରାତ୍ରି 2ଟା 10। ମାନେ ଏମିତି ପିଲା ମୁଁ କେଉଁ ସଂସାରରେ ଦେଖିନି। ଖାଲି ଜାଣିବା ଦରକାର, ମାଆଟା ଖାଲି ଓଷା କରିଥିଲା, ଟିକେ ଶୋଇବ କି କ'ଣ। ମାନେ ସବୁଦିନ ମୋ ସାଙ୍ଗରେ ଖରାବେଳେ ଶୁଏ, କିନ୍ତୁ କାଲି ଓଷା ସକାଶେ ଆଉ ଶୋଇଲାନି, ଆଗୁଆ ଶୋଇପଡ଼ିଲା, 1ଟା ବେଳକୁ ଉଠି ପଡ଼ିଲା। ବାସ୍, ଖରାବେଳେ ସାରା ସେମିତି ବସିଛି। ପୁଣି 5ଟା ବେଳୁ ନିଦ ପଳେଇ ଆସିଲା। 5ଟା ବେଳୁ ଯାଇ ବୁଲେଇ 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 7:30 ଯାଏ ରଖିଲି, ଖୁଆଇ ପିଆଇ ଶୁଆଇଲି। ମୁଁ କହିଲି ଏକାଥରକେ ଶୋଇପଡ଼ିବ। ମୁଁ ବି ଆଉ ଶୋଇଲେ, ମୁଁ 5 ମିନିଟ୍ ଶୋଇପଡ଼ିଲେ ମୋତେ ବି ନିଦ ହେବନି। ମୁଁ ଏକାଥରକରେ ଶାଗ ଫାଗ ଖାଇ ଦେଇକିନା ଆସିଲି ଶୋଇବା ପାଇଁ, ସେ 11ଟା ବାଜିଗଲା। ମାନେ ନିଦ ଆସିବାକୁ କେତେ ଟାଇମ୍ ଲାଗିଥିବ? ଉପାସ ପକାଇବ ମାନେ ନିଦ ଆସିବାକୁ କେତେ ଟାଇମ୍ ଲାଗିଥିବ? ମାନେ କ'ଣ ନିଦ ଲାଗିଛି ମୁଁ ବି ଜାଣିନି। 12ଟା ବେଳୁ ଉଠିଲେଣି ସାର୍, 12ଟାରୁ ଆସିକିନା 2ଟା 10 ହେଲାଣି। ଆଉ ମୁଁ ଶୋଇବି କେତେବେଳେ? ଏମିତିଆ ଛୁଆ ଯାହାର ଗୋଟେ ଗୋଟେ ଥିବ, ତାଙ୍କ ମାଆ ମାନେ କହୁଥିବେ, ଆମେ ଜଲ୍ଦି ଜଲ୍ଦି ଆମେ ଟିକେଟ୍ କାଟି ଆମେ ସ୍ୱର୍ଗକୁ ପଳାଉ, ଆମକୁ ଏ ଛୁଆ ପିଲା ଦରକାର ନାହିଁ। ମାନେ ଟିକେ ରେଷ୍ଟ ଏ ଛୁଆମାନେ ଦେବେନି। ଦାନ୍ତଟା ଭାଙ୍ଗିଯିବ ତ ଜାଣିବୁ। ଖାଲି କାନ୍ଦ ବୋବା ଚଲାଉଛି। ଆଜି କୁଆଡ଼େ ଟିକେ ବୁଲିବାକୁ ନେଇଯାଇଥିଲେ, ଖାଲି କାନ୍ଦ ଚହଳ ପକଉଛି, ଶୋଇବ କ'ଣ? ଅଂଶୁ, ଅଂଶୁ ଶୋଇବନି ତ? କାହିଁ କୁଣ୍ଡେଇ କାଣ୍ଡେଇ ହେଉଛି? ପାଉଡ଼ର ଫାଉଡ଼ର ତ ପକା ହେଉଛି, ସୁତଲ ତ ଲଗାଇଲା, ପୁଣି କ'ଣ? କୋଉଠି ଗୋଡ଼ ହାତ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଲା, ଔଷଧ ଲଗା, ଫାଷ୍ଟ ପାଉଡ଼ର ଲଗା, ଏତେ କାମ ସରିଲାଣି, ଟିକେ ଶୋଇବ ନା? ସେ ଶୋଇବନି କି ମାଆକୁ ଶୁଆଇ ଦେବନି। ଏମିତିଆ ପିଲା। ସାନ ଛୁଆମାନଙ୍କୁ ଜମା ଜନ୍ମ କରିବନି। ସାନ ଛୁଆମାନେ କଳ। ହଁ, ରାଗ ଚିଡ଼ିଗଲା ମୋତେ। ତମେ ଦିନରେ ଶୋଇ, ଆମକୁ ଦିନରେ ଶୋଇବୁ କି? ଆମେ ଅନେଇଥିବୁ, ସେ ରାତିରେ ଟିକେ ଶୋଇବୁ। କେତେକା ଛୁଆ କହିଲି, ସିଏ ତାର ଶାନ୍ତିରେ ଶୋଇଛି। ଇଏ କୋଉଠୁ ହେଇଛି କେଜାଣି? ଅଛୁ ଶୋଇବେନି, ଦାନ୍ତଟା ସେ ଭାଙ୍ଗିଦେବ। ଏଇନେ ସେ ପାଉଡ଼ର ନେଲା ମାନେ ପକେଇବ। ଦେଖାଯାଉ କେତେବେଳେ ଶୋଉଛି। ମାନେ ଉପାସରେ ସେ ଗୋଡ଼ ହାତ ଏମିତି ବିନ୍ଧା ବିନ୍ଧି ହେଉଛି। କି ପିଲା! ଏଇନେ କୋଉ ସେ ଶୋଇ ପଡ଼ିଲେ କ'ଣ ଆମକୁ ଏଇନେ ନିଦ ହବ? ଆମ ନିଦଟା ତ ଛାଡ଼ିଗଲା। ଯାହାକି କାଲୁ ବାଲୁ କରୁଛନ୍ତି ଏଇ ଛୁଆ।